ବରଗଡ଼ ଡିଏଫ୍ଓଙ୍କ ବଦଳି ଦାବିରେ ବନ କର୍ମଚାରୀଙ୍କ ଆନ୍ଦୋଳନ। ଡିଏଫ୍ଓ ଅଫିସ ଆଗରେ 72 ଜଣ ବନପାଳ ଓ ବନରକ୍ଷୀଙ୍କ ଧାରଣା। ଦୁର୍ବ୍ୟବହାର ସହ ଧମକ ଦେଉଥିବା ନେଇ ହୋଇଛି ଅଭିଯୋଗ। କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲା, ଗଞ୍ଜାମ ଏସ୍ପି ଅଫିସରେ ଏଚ୍ଆର୍ପିସି ଟିମ୍। 20ରୁ 31 ତାରିଖ ଯାଏଁ ମାଗିଲା ଥାନାର ସିସିଟିଭି ଫୁଟେଜ୍। ଏପଟେ ବାଲିଅନ୍ତା ସୌମ୍ୟ ମୃତ୍ୟୁ ମାମଲାରେ କଟକରେ ଏନ୍ଏଚ୍ଆର୍ସି ଟିମ୍, ରେଳବାଇ ଏସ୍ପି ଓ ଷ୍ଟାଫ୍ଙ୍କୁ ପଚରାଉଚରା। ମୟୂରଭଞ୍ଜ ପୁଲିସର ବଡ଼ ଆକ୍ସନ। ଦୁଇ କୁଖ୍ୟାତ ଅପରାଧୀଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ଅପରାଧିକ ମାମଲା। ପଶ୍ଚିମବଙ୍ଗରୁ ବାଂଲାଦେଶୀ ଘଉଡ଼ାଇବା ଅଭିଯାନ ପରେ ଓଡ଼ିଶା ସୀମାରେ ହାଇ ଆଲର୍ଟ। ସମୁଦ୍ର ପଥ ଦେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁପ୍ରବେଶକାରୀ ପଶିବା ଭୟ। ତିନି ସାମୁଦ୍ରିକ ଥାନା ତାଳଚୁଆ, ଜମ୍ମୁ ଓ ତନ୍ତିଆପାଳରେ ହାଇ ଆଲର୍ଟ। ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖିବାକୁ ମେରାଇନ୍ ପୁଲିସର 24 ଘଣ୍ଟିଆ ପେଟ୍ରୋଲିଂ। କଟକ କାଠଯୋଡ଼ି ନଦୀରୁ ଉଦ୍ଧାର ମୃତ ଯୁବତୀ, ମିଳିଲା ପରିଚୟ। ଯୁବତୀ ଜଣଙ୍କ ହେଲେ ଡାକ୍ତରୀ ଛାତ୍ରୀ ଥିବା ତଦନ୍ତରୁ ସ୍ପଷ୍ଟ। ମୃତ ଛାତ୍ରୀ ଜଣଙ୍କ ବାଲେଶ୍ୱର ମେଡିକାଲ କଲେଜର ଶେଷ ବର୍ଷ ମେଡିକାଲ ଛାତ୍ରୀ। ହତ୍ୟା କି ଆତ୍ମହତ୍ୟା କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ବାଣ ବିସ୍ଫୋରଣରେ ଜଳିଗଲା ଦୁଇ ବଖରା ଘର। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଓସ୍ତର ଗାଁରେ ଅଘଟଣ। ଜଣେ ବୃଦ୍ଧା ଗୁରୁତର ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାଣ ତିଆରି କରି ଘରେ ରଖିଥିଲେ ଗାଁର ଆଦିକନ୍ଦ ମଲ୍ଲିକ। ବିସ୍ଫୋରଣର କାରଣ ଅସ୍ପଷ୍ଟ। ବରଗଡ଼ ତଇଁଶୋଳାର ଶିବା ଏଗ୍ରୋ ରାଇସ୍ ମିଲ୍ରେ ଶ୍ରମିକ ଗୁରୁତର ଘଟଣା। ଅନିର୍ଦ୍ଦିଷ୍ଟ କାଳ ପାଇଁ ମିଲ୍କୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଗତ 1 ତାରିଖରେ ମିଲ୍ରେ ବଏଲର ଫାଟି ଜଣେ ଶ୍ରମିକ ହୋଇଥିଲେ ଗୁରୁତର। ଏବଂ କେରଳମ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସୂଚନା ଦେଲେ ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, ମୌସୁମୀର ବଳ ବଢ଼ିଥିବା ବର୍ତ୍ତମାନର ସ୍ଥିତିରୁ ସ୍ପଷ୍ଟ। କେବେ ଛୁଇଁବ ଓଡ଼ିଶା ଆଜି ହୋଇନି ସ୍ପଷ୍ଟ।